ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। ଆଜି ଆମେ ଶ୍ରୀ ସୂକ୍ତ ବିଷୟରେ ଜାଣିବା। ଆପଣମାନେ ଜାଣିଥିବେ ଶୁକ୍ରଙ୍କର ଅଧିଷ୍ଠାତା ଦେବୀ ହେଲେ ମା କମଳା, ଅର୍ଥାତ୍ ଲକ୍ଷ୍ମୀ। ପ୍ରତ୍ୟେକ ଲୋକ ଗୁରୁବାର ଦିନ ଲକ୍ଷ୍ମୀଙ୍କୁ ପୂଜା କରନ୍ତି, କିନ୍ତୁ ଲକ୍ଷ୍ମୀଙ୍କର ଉତ୍ତମ ବାର ହେଉଛି ଶୁକ୍ରବାର। ତେଣୁ ଗୁରୁବାର ଦିନ ବି ଆପଣମାନେ ପୂଜା କରନ୍ତୁ, କିନ୍ତୁ ମୁଖ୍ୟ ଯେଉଁ ଶୁକ୍ରବାର, ସେ ଶୁକ୍ରବାର ଦିନ ଆପଣମାନେ ପୂଜା ନିଶ୍ଚିତ ଭାବରେ କରନ୍ତୁ। ଅର୍ଥାତ୍ ମା ଲକ୍ଷ୍ମୀଙ୍କୁ ଶୁକ୍ରବାର ଦିନ ଉପାସନା ନିହାତି ଭାବରେ କରନ୍ତୁ। ଯଦି ଆପଣମାନେ ଶୁକ୍ରବାର ଦିନ ଲକ୍ଷ୍ମୀଙ୍କ ଫଟୋ ଆଗରେ କିମ୍ବା ଲକ୍ଷ୍ମୀଙ୍କ ଯନ୍ତ୍ର ଆଗରେ କିମ୍ବା ସ୍ଫଟିକର ଶ୍ରୀଯନ୍ତ୍ର କିମ୍ବା ପଞ୍ଚଧାତୁରେ ନିର୍ମିତ ଶ୍ରୀଯନ୍ତ୍ର ଆଗରେ ଶ୍ରୀ ସୂକ୍ତ ପାଠ କରିବେ, ତାହେଲେ ଉତ୍ତମ ଭାବରେ ଫଳପ୍ରାପ୍ତି ହୋଇଥାଏ। ଅର୍ଥାତ୍ ଶ୍ରୀ ସୂକ୍ତ ପାଠ କଲେ ଧନଧାନ୍ୟ, ପୁତ୍ର ପୌତ୍ର, ଆୟୁ, ୟଶଃ, ଐଶ୍ୱର୍ଯ୍ୟ ଇତ୍ୟାଦି ପ୍ରାପ୍ତି ହୋଇଥାଏ। ଅଲକ୍ଷ୍ମୀ, ଦୁଃଖ, କଷ୍ଟ, ବାହ୍ୟ ଶତ୍ରୁ ଏଗୁଡ଼ିକ ମଧ୍ୟ ବିନାଶ ହୋଇଥାଏ। ଆପଣମାନେ ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶୁକ୍ରବାର ଦିନ ଶୁକ୍ରଙ୍କ ନକ୍ଷତ୍ର ଅର୍ଥାତ୍ ପୂର୍ବାଷାଢ଼, ପୂର୍ବ ଫାଲ୍ଗୁନୀ ଏବଂ ଭରଣୀ ନକ୍ଷତ୍ରରେ ଯଦି ସେହି ଶୁକ୍ରବାର ଦିନ ଏହି ନକ୍ଷତ୍ର ପଡ଼ିଥିବେ ଏବଂ ସେହି ଶୁକ୍ରବାର ଦିନ ଶୁକ୍ରଙ୍କ ହୋରାରେ ଆପଣମାନେ ଶ୍ରୀ ସୂକ୍ତ ପାଠ କରିବେ, ଅର୍ଥାତ୍ ଆରମ୍ଭ କରିବେ ସେଇ ଦିନଠୁ ଏବଂ କଣ୍ଟିନ୍ୟୁ ଆପଣ 27 ଦିନ 54 କିମ୍ବା 108 ଥର ପାଠ କରିବେ, ଅର୍ଥାତ୍ 108 ଦିନ ପର୍ଯ୍ୟନ୍ତ ପାଠ କରିବେ। ଦେଖିବେ ଏହାପରେ ଆପଣଙ୍କର କାର୍ଯ୍ୟସିଦ୍ଧି ହେଇଯିବ। ଆପଣ ଯେ ଭାବିବେ ଥରେ ପାଠ କରିଦେବି, ଦୁଇଥର ପାଠ କରିଦେବି ହେଇଯିବ, କାର୍ଯ୍ୟସିଦ୍ଧି ସେମିତି ହୁଏ ନାହିଁ। ଇଏ ଏଲୋପାଥିକ ମେଡ଼ିସିନ ନୁହଁ ଯେ ଥରେ ଖାଇଦେଲେ ମେଡ଼ିସିନ ଭଲ ହେଇଗଲା ଆମେ ଫୋପାଡ଼ି ଦେଲୁ, ସେ ନାହିଁ ଆଜ୍ଞା। ଇଏ ହେଉଛି ଭକ୍ତିର କଥା। ତେଣୁ ନିଶ୍ଚିତ ଭାବରେ ଆପଣ କାର୍ଯ୍ୟଟାକୁ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିବେ, ସମ୍ପୂର୍ଣ୍ଣ ରୂପରେ ଆପଣ ତାକୁ ପୂର୍ଣ୍ଣ କରିବେ, ଦେଖିବେ କାର୍ଯ୍ୟସିଦ୍ଧି ହେବ। ଆପଣମାନେ ସାଧାରଣ ଜିନିଷଟି ସମସ୍ତେ ଲକ୍ଷ୍ୟ କରିଥିବେ, ଯଦି ଗୋଟିଏ ଓଙ୍କାରକୁ ଆମେମାନେ ଉଚ୍ଚାରଣ କରୁଛୁ ତାହେଲେ ଆମ ବଡିରେ ଭାଇବ୍ରେଟ୍ ସୃଷ୍ଟି ହେଉଛି, କିନ୍ତୁ ସେଇ ଓଙ୍କାରକୁ ଯଦି ଆମେ ଶ୍ରବଣ କରୁଛୁ ତାହେଲେ ମଧ୍ୟ ଆମ ବଡିରେ ଭାଇବ୍ରେଟ୍ ସୃଷ୍ଟି ହେଉଛି। ଅର୍ଥାତ୍ ବେଦ ମନ୍ତ୍ର ଇତ୍ୟାଦି ପାଠ କଲେ ଯେମିତି ଫଳ ଫଳିଥାଏ, ତାକୁ ଶ୍ରବଣ କଲେ ମଧ୍ୟ ସେମିତି ଫଳ ଫଳିଥାଏ। ଅର୍ଥାତ୍ ଯଦି ଆପଣଙ୍କର ବ୍ୟାପାର କ୍ଷେତ୍ର ହଉ, ଆପଣଙ୍କର ଯେକୌଣସି କାର୍ଯ୍ୟରେ କିଛି ପ୍ରଭାବ ପଡ଼ୁନାହିଁ, ତାହେଲେ ଆପଣ ଶ୍ରୀ ସୂକ୍ତ ଯଦି ପାଠ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶୁକ୍ରବାର ଦିନ ଯଦି ଆପଣ ପାଠ ମଧ୍ୟ କରିପାରୁନାହାନ୍ତି, ତାହେଲେ ଶ୍ରୀ ସୂକ୍ତକୁ ଶୁକ୍ରବାର ଦିନ ନିଶ୍ଚିତ ଭାବରେ ଶୁଣନ୍ତୁ। ଆପଣଙ୍କ କାନରେ ଶ୍ରୀ ସୂକ୍ତ ପଡ଼ୁ, ତାହେଲେ ନିଶ୍ଚିତ ଭାବରେ ଫଳ ଫଳିବ। ତେବେ ଆସନ୍ତୁ ଶୁଣିବା ବୈଦିକ ଆଚାର୍ଯ୍ୟ ଦୀପକ ପଣ୍ଡାଙ୍କ ଠାରୁ ଶ୍ରୀ ସୂକ୍ତ ପାଠ।
ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍। ॐ हिरण्यवर्णां हरिणीं सुवर्णरजतस्रजां चन्द्रां हिरण्मयीं लक्ष्मीं जातवेदो मावह ताम् आवह जातवेदो लक्ष्मीमनपगामिनीं यस्यां हिरण्यं विन्देयं गामश्वं पुरुषानहम् अश्वपूर्वां रथमध्यां हस्तिनादप्रमोदिनीं श्रियं देवीमुपह्वये श्रीर्मा देवी जुषताम् कांसोऽस्मितां हिरण्यप्राकारामार्द्रां ज्वलन्तीं तृप्तां तर्पयन्तीं पद्मे स्थितां पद्मवर्णां तामिहोपह्वये श्रियम् चन्द्रां प्रभासां यशसां ज्वलन्तीं श्रियं लोके देवजुष्टामुदारां तां पद्मनीमी शरणमहं प्रपद्ये अलक्ष्मीर्मे नश्यतां त्वां वृणे। आदित्यवर्णे तपसोऽधिजातो वनस्पतिस्तव वृक्षोऽथ बिल्वः तस्य फलानि तपसानुदन्तो मायान्तरायाश्च बाह्या अलक्ष्मीः।
उपयेतु मां देवसखः कीर्तिश्च मणिना सह। प्रादुर्भूतोऽस्मि राष्ट्रेऽस्मिन् कीर्तिमृद्धिं ददातु मे। क्षुत्पिपासामलां ज्येष्ठामलक्ष्मीन्नाशयाम्यहम्। अभूतिमसमृद्धिं च सर्वानिर्णोद मे गृहात्। गन्धद्वारां दुराधर्षां नित्यपुष्टां करीषिणीम् ईश्वरीं सर्वभूतानां तामिहोपह्वये श्रियम्। मनसः काममाकोतिं वाचः सत्यमसीमहि। पशूनां रूपमन्नस्य मयि श्रीश्रयतां यशः। कर्दमेन प्रजा भूता मयि संभव कर्दमा। श्रियं वासय मे कुले मातरं पद्ममालिनी। आपसृजन्तो स्निग्धानि चिक्लीतवस मे गृहे। निच देवीं मातरं श्रियं वासय मे कुले। आर्द्रां पुष्करिणीं पुष्टिं पिङ्गलां पद्ममालिनीं चन्द्रां हिरण्मयीं लक्ष्मीं जातवेदो मावह। आर्द्रां यः करिणीं यष्टिं सुवर्णां हेममालिनीं सूर्यां हिरण्मयीं लक्ष्मीं जातवेदो मावह। तामावह जातवेदो लक्ष्मीमनुपगामिनीं। यस्यां हिरण्यं प्रभूतं गावो दास्यस्वान् विन्देयं पुरुषानहम्। यः शुचिः प्रयतो भूत्वा जुहुयादाज्यमन्वहम्। सूक्तं पञ्चदशर्चं च श्रीकामः सततं जपेत्। हरिः ॐ।